ହ୍ୟାଲୋ ସାଙ୍ଗମାନେ, ନୂଆ ଏକ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତମ କରୁଛି। ମୁଁ ଆସିଛି ପ୍ରାଣୀ ମତ୍ସ୍ୟ ସମାବେଶ ମେଳା ଦେଖିବା ପାଇଁ। ଏହି ମେଳାରେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କୁ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଚାଇନାରୁ ଆସିଥିବା ଘୁଷୁରୀ, ଆଉ ଏପଟ ଅଛନ୍ତି ଫରେନରୁ ଆସିଥିବା କୁକୁଡ଼ାମାନେ। ଦେଖନ୍ତୁ, ଏସବୁ ଧଳା ଦେଶୀ କୁକୁଡ଼ା ଗୁଡ଼ାକ। ଆଉ ଏପଟ ଦେଖିପାରୁଥିବେ ଧଳା ବିଲେଇ ବାବା, ଆଉ ଏପଟ ଆଉ ଗୋଟେ ମେଉ ବାବା ଅଛନ୍ତି। ଦେଖନ୍ତୁ, ଆମ ମେଉ ବାବାକୁ ଲୋକମାନଙ୍କୁ ଦେଖି ଡରୁଛନ୍ତି। ଆଉ ଏପଟ ଆମର ଛେଳି ଭାଇନା ଅଛନ୍ତି। ଭାଇନା, କୋଉ ଗାଁରୁ ଆସିଛ? ଭାଇନା ଜାଣିପାରୁନାହାନ୍ତି। ଏପଟ ଆମର ଦେଶୀ ଭାଇନା ଅଛନ୍ତି। ତ ସାଙ୍ଗମାନେ, ଏହିପରି ବହୁତ କିଛି ପ୍ରାଣୀମାନଙ୍କୁ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରେ ଅଛି। ଦେଖନ୍ତୁ, ବାହାରେ ଏପରି କିଛି ଦେଖିବାକୁ ପାଇପାରିବେ। ବର୍ତ୍ତମାନ ମୁଁ ସେଇ ଦେଇକି ଭିତରକୁ ଯିବି। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଦେଖନ୍ତୁ, ଫ୍ରଣ୍ଟ ଗେଟ୍ଟି ବହୁତ ସୁନ୍ଦର ଭାବରେ ଡେକୋରେସନ କରିଛନ୍ତି। ଏପଟ ମାଛ କଙ୍କଡ଼ାର ଛବି ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ଏପଟେ କୁକୁଡ଼ା, ଗାଈ, ବଳଦର ଛବି ମଧ୍ୟ ଦେଖିବାକୁ ପାଇପାରିବେ। ଛେଳି, ବତକ ମଧ୍ୟ ଅଛି। ଆଉ ଏଇ ଛବିଟି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆଉ ଗେଟ୍ର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯିବା। ତ ଭିତରେ କ'ଣ କ'ଣ ସବୁ ସୁନ୍ଦର ସୁନ୍ଦର ଜିନିଷ ଆସିଛି, ସେ ସବୁ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ମାଛ ଅଛି ଆଉ ଏସବୁ ବହୁତ ସୁନ୍ଦର ଅଛି। ଆପଣମାନେ ଫ୍ରଣ୍ଟରେ ଏହିପରି ବାଲୁକା ସ୍ତୂପ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଇ ବାଲୁକା ସ୍ତୂପଟି। ଆଉ ଏପଟ ଲେଫ୍ଟ ସାଇଡ୍ରେ ଆସିଯାଇଛି ଏକ୍ସପିରିଏନ୍ସ ଜୋନ୍, ଯାହାକି ଲୋକମାନଙ୍କର ଅନୁଭୂତିର କେନ୍ଦ୍ର। ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ହେଉଛି। ୱାଓ, ଦେଖନ୍ତୁ ସାଙ୍ଗମାନେ, ତଳେ କେମିତି ପାଣି ଭାସୁଛି। ବର୍ତ୍ତମାନ ମୁଁ ପାଣି ଉପରେ ଚାଲୁଛି। ଆଉ ଦେଖନ୍ତୁ, ମାଛ ଗୁଡ଼ାକ କେମିତି ଭାସୁଛନ୍ତି। ବର୍ତ୍ତମାନ ମୁଁ ମାଛ ଗୁଡ଼ାକ ଖୋଜୁଛି, ଦେଖନ୍ତୁ। ଆଉ ଦେଖନ୍ତୁ, ବହୁତ ଭଲ ଲାଗୁଛି। ଆଉ ଦେଖିପାରୁଥିବେ ଆପଣମାନେ, ଏଇ ଛୋଟ ଛୋଟ ମାଛ ଗୁଡ଼ାକ କେମିତି ଏପଟ ସେପଟ ଧାଉଁଛନ୍ତି, ଦେଖନ୍ତୁ। ତ ବର୍ତ୍ତମାନ ଆମେ ଆହୁରି ଭିତରକୁ ଯିବା। ଭିତରେ କ'ଣ ସବୁ ଚାଲୁଛି, ସେ ସବୁ ଦେଖିବା ଚାଲନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଭିତରେ ମଧ୍ୟ ବହୁତ ଭିଡ଼ ଅଛନ୍ତି। ଆଉ ଏଇସବୁ ଲୋକମାନେ ଏକ୍ସପିରିଏନ୍ସ ଜୋନ୍ରେ ବହୁତ ମଜା ନେଉଛନ୍ତି। ଆଉ ଦେଖନ୍ତୁ, ସେ ଯନ୍ତ୍ର ଲଗେଇ ସେମାନେ ସମୁଦ୍ର ଭିତରେ ବୁଲୁଛନ୍ତି। ଆଉ ଏପଟ ଲୋକ ସେଇଠି ଛିଡ଼ା ହେଲେ ସେ ସମୁଦ୍ରରେ ଚାଲିଲା ପରି ଲାଗେ। ଆଉ ଏପଟ ଲୋକ ମୋହନ ସରକାର, ମୋଦି ସରକାର ସହିତ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଲୋକ ସେପଟେ ବସିଛି, ଆଉ କିଛି ସମୟ ପରେ ସେ ମୋହନ ସରକାର ସହିତ ବସିବ। ଦେଖନ୍ତୁ, ଏଇ ଦେଖନ୍ତୁ, ସେପଟ ମୋହନ ସରକାର ସହିତ ସେ ଲୋକଟି ବସିଯାଇଛି। ଦେଖନ୍ତୁ, ଜବରଦସ୍ତ ଏଡିଟିଂ ହେଉଛି ଏସବୁ। ଆଉ ଏପଟ ଲୋକମାନେ ମେସିନ୍ ସାହାଯ୍ୟରେ ପୁରା ଜଙ୍ଗଲଟି ବୁଲୁଛନ୍ତି। ଏକୁଟିଆ ଜଙ୍ଗଲରେ ସେମାନେ ବୁଲୁଛନ୍ତି, ଦେଖନ୍ତୁ। ଆଉ ଭିତରେ ବହୁତ ସାରା ଏକ୍ସପିରିଏନ୍ସ ଜୋନ୍ର ମେସିନ୍ ଗୁଡ଼ାକ ଅଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଷଣ୍ଢଟି ପ୍ରତ୍ୟେକ ବର୍ଷ ଆସୁଛି। ଦେଖନ୍ତୁ, ବହୁତ ବଡ଼ ଷଣ୍ଢଟି। ଆଉ ଏଇ ଷଣ୍ଢର ନାଁ ମଧ୍ୟ ରଖିଛନ୍ତି, ଦେଖନ୍ତୁ, ଲେଖା ହେଇଛି ସେଠି। ଆଉ ଏଇ ଷଣ୍ଢକୁ ଦେଖିବାକୁ ବହୁତ ଭିଡ଼ ହେଇଛନ୍ତି। ଆଉ ଏପଟେ ଆପଣମାନେ ଛୋଟ ଛୋଟ ବାଛୁରୀ ମାନଙ୍କୁ ଦେଖିବାକୁ ପାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବାଛୁରୀ ଗୁଡ଼ାକ ଅଛନ୍ତି। ଏପଟେ ଆପଣମାନେ ଗାଉଁଳିଆ ଗୁହାଳ ଘର ଦେଖିବାକୁ ପାଇପାରିବେ। ବର୍ତ୍ତମାନ ଆମେମାନେ ଏକ୍ଜିବିସନ୍ ହଲ୍କୁ ପ୍ରବେଶ କରିବା ଆଉ ଭିତରେ କ'ଣ ସବୁ ଆଣିଛନ୍ତି ସେସବୁ ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ, ଛୋଟ ଛୋଟ ମାଛ ଗୁଡ଼ାକ କେମିତି ରଖାହେଇଛି। ଆଉ ଏପଟ ଅରେଞ୍ଜ କଲର୍ ମାଛ ଗୁଡ଼ାକ ଦେଖିବାକୁ ପାଇପାରିବେ। ଆଉ ଦେଖନ୍ତୁ, ଏମିତି ଅନେକ ମାଛ ଗୁଡ଼ାକ ରଖିଛନ୍ତି ଏପଟ। ଆଉ ଦେଖିପାରୁଥିବେ, ଏପଟ ରଙ୍ଗୀନ ମାଛ ଚାଷ କରୁଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ କଙ୍କଡ଼ା ଦେଖିବାକୁ ପାଇପାରିବେ। ଏଠାରେ ଦେଖନ୍ତୁ, ବହୁତ ବଡ଼ କଙ୍କଡ଼ାଟି ଅଛି ଏଠାରେ। ଆଉ ଏମିତି ବହୁତ ସାରା କଙ୍କଡ଼ା ଗୁଡ଼ାକ ଆଣିଛନ୍ତି ଆଉ ଏମାନେ କଙ୍କଡ଼ା ଚାଷ କରୁଛନ୍ତି। ଆଉ ଦେଖନ୍ତୁ, ପାଣି ଭିତରେ କେମିତି ଛୋଟ ଛୋଟ ଘରଟି କରିଛନ୍ତି। ଦେଖନ୍ତୁ ଚିଙ୍ଗୁଡ଼ି ଗୁଡ଼ାକ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏପଟ ବିକିବା ପାଇଁ ସବୁ ସାମାନ ଆଣିଛନ୍ତି। ଦେଖନ୍ତୁ, ଏପଟ ସବୁ ବିକାବିକି ଚାଲିଛି। ଆଉ ଏପଟ ବୋତଲରେ ପ୍ୟାକ୍ କରି ରଖିଛନ୍ତି ଚିଙ୍ଗୁଡ଼ି ଗୁଡ଼ାକ, ଦେଖନ୍ତୁ। ଆଉ ଏଇ ଗ୍ଲାସର ସିନ୍ ଦେଖନ୍ତୁ, ଜବରଦସ୍ତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏପଟ ଗେଣ୍ଡା ମଧ୍ୟ ଅଛି। ଆଉ ଏମିତି ବହୁତ ସାରା ଗେଣ୍ଡା ଗୁଡ଼ାକ ଦେଖିବାକୁ ପାଇପାରିବେ। ଆଉ ଏପଟ ଦେଖନ୍ତୁ, ଗେଣ୍ଡା ଚାଷ ମଧ୍ୟ କରୁଛନ୍ତି। ଆଉ ଏପଟ ଆପଣମାନେ ଦେଖିପାରୁଥିବେ ମାଛ ଧରିବା ଜାଲ ଗୁଡ଼ାକ। ଆଉ ଅନେକ ପ୍ରକାର ମାଛ ଧରିବା ପାଇଁ ବିଭିନ୍ନ ପ୍ରକାର ଜାଲ ଗୁଡ଼ାକ ଏଠାରେ ଆଣିଛନ୍ତି, ଦେଖନ୍ତୁ। ଆଉ ବହୁତ ସାରା ଜାଲ ଗୁଡ଼ାକ ଆପଣମାନେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ମାଛ ଗୁଡ଼ାକ ବହୁତ ସାରା ଅଛନ୍ତି। ଏଇପଟ ଛୋଟ ବେବିଟା ମାଛ ଗୁଡ଼ାକ ଦେଖୁଛନ୍ତି। ଆଉ ଏସବୁ ଛୋଟ ଛୋଟ ମାଛ ଗୁଡ଼ାକ ଏଇ ଛୋଟ ବେବିକୁ ଅନେଇ ହିଁ ରହିଛନ୍ତି, ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମାଳ ମାଳ ମାଛ ଗୁଡ଼ାକ ଅଛନ୍ତି, ଭାସୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏପଟ ଦେଶୀ ଚିଙ୍ଗୁଡ଼ି ଗୁଡ଼ାକ ଦେଖିବାକୁ ପାଇପାରିବେ। ଆଉ ଏସବୁ ଗାଉଁଳିଆ ନଦୀ ନାଳରେ ଦେଖିବାକୁ ପାଇପାରୁଥିବା ଚିଙ୍ଗୁଡ଼ି ଗୁଡ଼ାକ। ଆଉ ବହୁତ ସୁନ୍ଦର ଭାବରେ ଆଟ୍ରାକ୍ଟିଭ ବିଷ୍ଣୁକୁ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବିଷ୍ଣୁ ଭଗବାନ ଏଠାରେ ଅଛନ୍ତି। ଆଉ ଆପଣମାନେ ମାଛ ଚାଷର ବିଭିନ୍ନ ଯନ୍ତ୍ରପାତି ଗୁଡ଼ାକ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ କ୍ଷୀରର ଯନ୍ତ୍ରପାତି ଗୁଡ଼ାକ ଦେଖିବା। ଦେଖନ୍ତୁ, ଓମଫେଡ କେମିତି ଆସୁଛି, ଏହି ଛବି ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇପାରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୋଟ ଖାଚ ଗୁଡ଼ାକରେ ମାଛ ଗୁଡ଼ା କେମିତି ରଖିଛନ୍ତି। ବହୁତ ସୁନ୍ଦର ସୁନ୍ଦର ମାଛ ଗୁଡ଼ାକ ଏଠାରେ ଅଛନ୍ତି। ଦେଖନ୍ତୁ, ଏପଟ କଳା କୁକୁଡ଼ା ଅଛି। ଅନେକ ପ୍ରକାର କୁକୁଡ଼ା ଗୁଡ଼ିକ ଦେଖିବାକୁ ପାଇପାରିବେ। ଏପଟ ଦେଶୀ କୁକୁଡ଼ା ଗୁଡ଼ାକ ଅଛନ୍ତି ଦେଖନ୍ତୁ। ଆପଣମାନେ ମୟୂରକୁ ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ଏପଟ ବତକ ମଧ୍ୟ ଅଛନ୍ତି। ଆପଣମାନେ ହଂସ ଅଣ୍ଡା, କୁକୁଡ଼ା ଅଣ୍ଡା ଏବଂ ବତକ ଅଣ୍ଡା ମଧ୍ୟ ଦେଖିବାକୁ ପାଇପାରିବେ। ଇଏ ଦେଖନ୍ତୁ, ଧଳା ଠେକୁଆ ଅଛି। ଆଉ ଏଇ ଯେଉଁ ଠେକୁଆ ଦେଖୁଛନ୍ତି, ଇଏ ହେଉଛି ନ୍ୟୁଜିଲାଣ୍ଡର ଧଳା ଠେକୁଆ। ଆଉ ଏପଟେ ଛୋଟ ଛୋଟ ବତକ ଛୁଆମାନଙ୍କୁ ଦେଖିବାକୁ ପାଇପାରିବେ। ଆପଣମାନେ ଜର୍ସି ଗାଈର ଷ୍ଟାଚୁ ଦେଖିବାକୁ ପାଇପାରିବେ। ଆଉ ଦେଖନ୍ତୁ, ଗାଈର ଛୁଆମାନଙ୍କୁ କେମିତି ରଖାହେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିଛନ୍ତି। ଆଉ ସାଙ୍ଗମାନେ, ଏଠାରେ ଛୋଟ ପିଲାମାନଙ୍କ ପାଇଁ ଖେଳିବାର ସୁବିଧା ମଧ୍ୟ ଅଛି। ଏପଟେ ବହୁତ ସୁନ୍ଦର ଜିନିଷ ହେଲା, ଏପଟେ ଷଣ୍ଢର ଖେଳଣା ମଧ୍ୟ ଆସିଛି। ଦେଖନ୍ତୁ, ଷଣ୍ଢର ଖେଳଣା ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ଏଠାରେ ଖାଇବାର ଷ୍ଟଲ୍ ମଧ୍ୟ ଦେଖିବାକୁ ପାଇପାରିବେ। ଆପଣ ଭୋକ ହେଲେ ଏଠାରେ ଖାଇପାରିବା। ଆଉ ଖାଇବା ପାଇଁ ଟେବୁଲ ଚେୟାର ମଧ୍ୟ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଧଳା ବିଲେଇ, ଆଉ ତାର ଆଖି ଦେଖନ୍ତୁ, ବାଘ ପରିକା ଦେଖାଯାଉଛି। ଆଉ ଏଇ ସୁନ୍ଦର ଶୁଆଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏ କୁକୁରକୁ ଦେଖନ୍ତୁ, ବହୁତ ସୁନ୍ଦର କୁକୁରଟି। ଆଉ ଦେଖନ୍ତୁ ସାଙ୍ଗମାନେ, କୁକୁରଟି ବହୁତ ସୁନ୍ଦର ହେଇଛି। ଇଏ ତ ପୁରା ଅଲଗା ପ୍ରକାର କୁକୁର ଦେଖନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟ ପୁରା ରଜାଗର କୁକୁର ପରି ଦେଖାଯାଉଛି। ପୁରା ରଜାଗର କୁକୁର ଦେଖନ୍ତୁ, ଇଏ ପୁରା ବସ୍ର କୁକୁର। ଆଉ ଏ ବିଲେଇଟି ଦେଖନ୍ତୁ, କେମିତି ଷ୍ଟାଇଲରେ ଶୋଇଛି। ଏହାର ଶୋଇବା ଷ୍ଟାଇଲ ବି ଗଜବ ଅଛି। ଦେଖନ୍ତୁ, ପୁରା ଗଜବରେ ଶୋଇଛି। ଆଉ ଆପଣମାନେ ବହୁତ ସାରା ଶୁଆମାନଙ୍କୁ ଦେଖିବାକୁ ପାଇପାରିବେ। ସମସ୍ତେ ପୁରା ଅଲଗା ଅଲଗା ପ୍ରକାର ଶୁଆମାନେ ଦେଖନ୍ତୁ। ଦେଖନ୍ତୁ, ଏପଟ କଇଁଚ ମଧ୍ୟ ଅଛି। ସାଙ୍ଗମାନେ, ଆପଣମାନେ ଧଳା ଧଳା ମୂଷାମାନଙ୍କୁ ଦେଖିବାକୁ ପାଇପାରିବେ। ବହୁତ ସୁନ୍ଦର ଭାବରେ ଶୋଇଛନ୍ତି ଦେଖନ୍ତୁ। ଆଉ ସେମାନଙ୍କ ଖାଦ୍ୟର ବ୍ୟବସ୍ଥା ମଧ୍ୟ ଅଛି। ସେମାନେ ଖାଇ ପିଇକି ଆରାମସେ ଶୋଇଛନ୍ତି।
ବହୁତ ସାରା ଛୋଟ ଛୋଟ ମୂଷା ଗୁଡ଼ାକ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଶୁଆମାନଙ୍କୁ, ବହୁତ ସୁନ୍ଦର ସୁନ୍ଦର ଶୁଆ ଗୁଡ଼ାକ ଅଛନ୍ତି ଏଠାରେ। ଆଉ ଦେଖନ୍ତୁ, ବେଙ୍ଗ ମଧ୍ୟ ଆପଣମାନେ ଦେଖିବାକୁ ପାଇପାରିବେ। ଏପଟ ଦେଶୀ କଇଁଚ ଗୁଡ଼ାକ ଦେଖିବାକୁ ପାଇପାରିବେ। ଆଉ ଧଳା କୁକୁର ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ, କୁକୁରଟି କେମିତି ନାଚୁଛି, ଧଳା କୁକୁରଟି। ଆଉ ସବୁଠାରୁ ବଡ଼ ବଡ଼ ଶୁଆମାନଙ୍କୁ ମଧ୍ୟ ଏଠାରେ ଦେଖିବାକୁ ପାଇପାରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଧୁନିକ ଭାବରେ କିଭଳି ମାଛ ଧରୁଛନ୍ତି, ସେ ବିଷୟରେ ଆମେ କିଛି ଦେଖିବା, ଚାଲନ୍ତୁ। ଦେଖନ୍ତୁ, ମଝିରେ ଜଳପରି ଷ୍ଟାଚୁ ଅଛି। ଦେଖନ୍ତୁ, ଧଳା ମାଛ ଗୁଡ଼ାକ ଏପଟେ ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ସାପର ମାଛ ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ପୁରା ସାପ ଭଳିଆ ଦେଖାଯାଉଛନ୍ତି। ଆଉ ଏପଟ ବହୁତ ଛୋଟ ଛୋଟ ମାଛ, କ୍ୟୁଟ୍ କ୍ୟୁଟ୍ ରଙ୍ଗୀନ ଗୁଡ଼ାକ ମାଛ, ରଙ୍ଗୀନ ମାଛ ଦେଖିବାକୁ ପାଇପାରିବେ। ଆଉ ଏପଟ ଦେଖନ୍ତୁ, ପୁରା କଳା ରଙ୍ଗର ମାଛ ଗୁଡ଼ାକ ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ଗୋଲ୍ଡେନ କଲର ମାଛ ଗୁଡ଼ାକ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମାଛ ଗୁଡ଼ାକ ଅଛନ୍ତି। ଆଉ ଦେଖିବାକୁ ବହୁତ ଇଚ୍ଛା ଲାଗେ ଦେଖିବାକୁ, ଆଉ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଠାରେ ଦେଶୀ କଙ୍କଡ଼ା ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏସବୁ ଦେଶୀ କଙ୍କଡ଼ା ଗୁଡ଼ାକ। ବର୍ତ୍ତମାନ ଆମେ ଦେଖିବାକୁ ଯିବା ଗାଈ ଗୋରୁ, ଛେଳି, ମେଣ୍ଢା ଗୁଡ଼ାକ। ଦେଖନ୍ତୁ, ଗାଉଁଲି ଗାଈ ଗୁହାଳ ଘର। ଦେଖନ୍ତୁ, ଏପଟ ମଇଁଷି ଅଛି। ଏଠାରେ ଆପଣମାନେ ମଇଁଷିକୁ ମଧ୍ୟ ଦେଖିବାକୁ ପାଇପାରିବେ। ଏପଟ ଚାଷ ଗାଈ ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଇଏ ହେଉଛି ଚାଷ ଗାଈ। ଆଉ ଏମିତି ବହୁତ ସାରା ଚାଷ ଗାଈମାନଙ୍କୁ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବହୁତ ସାରା ଗାଈ ଅଛନ୍ତି ଏଠାରେ। ଆଉ ଦେଖନ୍ତୁ, ଫରେନ୍ରୁ ଆସିଥିବା ଗଞ୍ଜା କୁକୁଡ଼ା ଗୁଡ଼ାକ, ଏସବୁ ଧଳା ଗଞ୍ଜା କୁକୁଡ଼ା ଗୁଡ଼ାକ ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ହେଇଛନ୍ତି ଧଳା ଗଞ୍ଜା କୁକୁଡ଼ା ଗୁଡ଼ାକ। ଆଉ ଏପଟ ଦେଶୀ କୁକୁଡ଼ା ଅଛି। ଦେଖନ୍ତୁ, ଦେଶୀ ଗଞ୍ଜା କୁକୁଡ଼ା।
ଆଉ ସାଙ୍ଗମାନେ, ଏଠାରେ ଧଳା ଘୁଷୁରୀକୁ ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଧଳା ଘୁଷୁରୀ ଗୁଡ଼ାକ, ବହୁତ ସାରା ଘୁଷୁରୀ ଆଣିଛନ୍ତି ଏଠାରେ। ଆଉ ଘୁଷୁରୀ ଗୁଡ଼ାକ ଦେଖନ୍ତୁ, ଘୁଷୁରୀ ମାନେ କେମିତି ଶୋଇଛନ୍ତି। ଆଉ ଆପଣମାନେ ଛେଳି ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଛେଳିଟି କେମିତି ଅଛି। ଆଉ ଇଏ ପୁରା ଅଲଗା ପ୍ରକାର ଛେଳିଟି। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ମେଣ୍ଢା, ଇଏ ହେଉଛି କଳା ମେଣ୍ଢା। ଦେଖନ୍ତୁ, ତା କାନଟି କେମିତି ଲମ୍ବା ଲମ୍ବା ହେଇଛି। ଏଇସବୁ କାଶ୍ମୀର ଛେଳି ଗୁଡ଼ା ପରି ଦେଖାଯାଉଛନ୍ତି। ଇଏ ବୋଧେ ରାଜସ୍ଥାନୀ ଛେଳିଟି। ଏଇ ଛେଳିମାନଙ୍କର କାନଟି ପୁରା ଲମ୍ବା ଲମ୍ବା, ବହୁତ ଲମ୍ବା କାନ ଗୁଡ଼ାକ। ଆଉ ଦେଖନ୍ତୁ, ଶିଙ୍ଗ ନଥିବା ଛେଳିଟି ଏମାନେ। ଆଉ ଆପଣମାନେ ଦେଶୀ ଛେଳି ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଇଏ ହେଉଛି ଗାଉଁଲି ଦେଶୀ ଛେଳିଟି। ଆଉ ଏମିତି ବହୁତ ସାରା ଛେଳି ଗୁଡ଼ାକ ଅଛନ୍ତି ଏଠାରେ। ଆଉ ସାଙ୍ଗମାନେ, ଆପଣମାନେ ଏଠାରେ ମନୋରମ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ପାଇପାରିବେ। ସନ୍ଧ୍ୟାରେ ଏଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି। ଆଉ ଦେଖନ୍ତୁ, ବହୁତ ବଡ଼ ମାଛଟି। ଆଉ ଦେଖନ୍ତୁ, ବହୁତ ବଡ଼ ରୋହି ମାଛଟି ଏଠାରେ ଅଛି। ଆଉ ଏମିତି ବହୁତ ବଡ଼ ବଡ଼ ମାଛ ଗୁଡ଼ାକ ମଧ୍ୟ ଏଠାରେ ରଖିଛନ୍ତି। ଦେଖନ୍ତୁ, ବର୍ଷ 3 ବର୍ଷ 4 ବର୍ଷ ମାଛ ଗୁଡ଼ାକ ଏଠାରେ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ବୋର୍ଡ଼ଟି ବହୁତ ସୁନ୍ଦର ହେଇଛି ଏ ବୋର୍ଡ଼ଟି। ତ ସାଙ୍ଗମାନେ, ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଏତିକି ଥିଲା। ତ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆଜିର ଭିଡ଼ିଓ ଏଠି ରଖୁଛି। Bye bye.